ଭୋଟ ଦେବି ମୁଁ ସେଇଟା ଦେଖୁଥିଲି ପ୍ରାର୍ଥୀ କିଏ, ବର୍ତ୍ତମାନ ସୁଦ୍ଧା ମୁଁ ନିଷ୍ପତ୍ତି ନେଇନି ଏବଂ ତ ଠିକ ସମୟ ନିଷ୍ପତ୍ତି ନେବି। ଯେତେବେଳେ ନିଷ୍ପତ୍ତି ନେବି ସେତେବେଳେ ଉତ୍ତର ଦେବି।
କୋଉ ପ୍ରାର୍ଥୀ ଆପଣଙ୍କୁ ଭେଟିଲେଣି?
ପ୍ରାର୍ଥୀ ମଧ୍ୟ ଦତ୍ତେଶ୍ୱର ବାବୁ, ତାଙ୍କ ସହିତ ସାକ୍ଷାତ ହେଇଥିଲା, ସେ ଘରକୁ ଆସିଥିଲେ ଏବଂ ଦିଲ୍ଲୀପ ବାବୁ ମଧ୍ୟ ଘରକୁ ଆସିଥିଲେ। ଆପଣ ସେଟା ଜାଣିଛନ୍ତି। ଦତ୍ତେଶ୍ୱର ବାବୁ ଘରକୁ ଆସିଥିଲେ, ଏକ କର୍ଟେସି ଭିଜିଟ୍ ଥିଲା। ସେ କହିଲେ ମୁଁ ରାଜନୀତି ଉପରେ କିଛି ଆଲୋଚନା ନାହିଁ, ଏମିତି ଗୋଟେ କର୍ଟେସି ଭିଜିଟ୍ ଥିଲା ତ।
ଅତି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ବିଜୟ ବାବୁଙ୍କର ସମୟ କଟୁଥିଲା, ଦିଲ୍ଲୀପ ବାବୁ ସେତେବେଳେ ପିଲାର ହେଇକି ତାଙ୍କ ପାଖରେ ଠିଆ ହେଇଥିଲେ। ଏବେ ସମୟ ତାଙ୍କ ବେଳ, ଏବେ ଆପଣ କଣ କରିବେ ପୁଅ ହେଇ?
ନାଇଁ, ମୁଁ ଯେତେବେଳେ ସଠିକ ନିଷ୍ପତ୍ତି ନେବାର ତ ସଠିକ ନିଷ୍ପତ୍ତି ନେବି, ମୁଁ ସେ ସମୟ ନିଷ୍ପତ୍ତି କହିବି। ବର୍ତ୍ତମାନ ଭୋଟ ଦେବା ଆଗରୁ କିଏ କୁହନ୍ତିନି ଭୋଟ କହେ।
ଋଣ ସୁଝିବେ? ଋଣ ସୁଝିବେ?
ଏଇଟା ପରିବାର ଋଣ କଣ ଆଉ, ପରିବାର ଭିତରେ ଋଣ ନଥାଏ।
ପରିବାର ଭୋଟଟା ପରିବାରରେ ରହିବ ନା ବାହାରକୁ ଯିବ?
ନାଇଁ, ପରିବାର ସେତେବେଳେ ଭୋଟ ଦେବା ସମୟରେ ମୁଁ କହିବିନି।
ନାଇଁ, ତଥାପି ନିଷ୍ପତ୍ତି ନେଇଥିବେ ନା କଣ କରିବେ?
ନାଇଁ, ନିଷ୍ପତ୍ତି ନେଇନି ମୁଁ କିଛି।
ସମୟ ଆଉ 5 ଦିନ ହାତରେ ରହିଲା।
ନିଷ୍ପତ୍ତି ନେଲେ ମୁଁ କହିବି ତ ଆପଣଙ୍କୁ।
ଅରବିନ୍ଦ ବାବୁ, ଗତକାଲି ରବି ଜେନା ବ୍ୟକ୍ତିଗତ କାରଣ ଦର୍ଶାଇକି ବିଜେଡି ଛାଡ଼ିଦେଲେ। ଏମିତି ବିଜେଡି ଛିଡ଼ି ଛିଡ଼ିକି ଯାଉଛି ଆଉ ବିଜେପି କହିଲାଣି କି ଖେଳ ଆରମ୍ଭ ହେଇସାରିଛି ତମର। କେମିତି?
ଦେଖନ୍ତୁ, ମୁଁ ତ ଭାରତୀୟ ଜନତା ପାର୍ଟିରେ ନାହିଁ, ସେ ଦଳ ଉପରେ କିଛି କହିପାରିବିନି। ଏବଂ ବିଜୁ ଜନତା ଦଳରୁ ମୁଁ ନିଲମ୍ବିତ ହେଇସାରିଛି, ସେ ଦଳ ଉପରେ ମୋର କିଛି ମନ୍ତବ୍ୟ ଦେବି ନାହିଁ। ତ ମୁଁ ସେଇଟା ଯିଏ ଦାୟିତ୍ୱରେ ଥିବେ ସେ ତାଙ୍କ କର୍ତ୍ତବ୍ୟ ସେ ତାଙ୍କର କରିବେ, ମୋ ସେଥିରେ କିଛି ମନ୍ତବ୍ୟ ଦେବାଟା ଠିକ ହେବ ନାହିଁ।
ନା ବିଜେଡି ଏମିତି ଛିଡ଼ି ଛିଡ଼ି ଯିବ ଆପଣଙ୍କୁ ଲାଗୁଛି?
ଦିଲ୍ଲୀ ବାବୁ କିଛି ଆଲୋଚନା କରିନାହାନ୍ତି ଆପଣଙ୍କ ସହିତ?
ଆପଣଙ୍କର କିଛି ଅନୁଶୀଳନ ନାହିଁ ସାର୍?
ନାଇଁ, ମୁଁ କିଛି କରିନି। ସେ ମୋ ବିଷୟରେ କିଛି ମାନେ ସେ ବିଷୟରେ କିଛି ଆଲୋଚନା ହେଇନାହିଁ। ଏମିତି ଘରୁ ଆଗରୁ ମଧ୍ୟ ଆସନ୍ତି, ଏବେ ମଧ୍ୟ ଆସନ୍ତି।
ନାଇଁ, ଦତ୍ତେଶ୍ୱର ଆସିଲେ ଆପଣଙ୍କୁ ଭୋଟ ମାଗିଲେନି?
ନାଇଁ, ସେ କହିଲେ ମୁଁ ରାଜନୀତିକ ଆଲୋଚନା କରିବାକୁ ଚାହୁଁନି, ଏଇଟା କର୍ଟେସି ଭିଜିଟ୍, ଆପଣ ବିଧାନସଭାରେ ଭଲ ପରଫର୍ମ କରୁଛନ୍ତି, ଆପଣଙ୍କୁ ମୋର ଶୁଭେଚ୍ଛା, ଏତିକି କହିକି ସେ ଗଲେ।
ତାମାନେ ପରୋକ୍ଷରେ କୋଉଠି ନା କୋଉଠି ଭୋଟ ମାଗିଲେ, ନହେଲେ ଏ ସମୟରେ କାହିଁକି ଆପଣଙ୍କ ପାଖକୁ ଆସିଥାନ୍ତେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯିଏ କ୍ୟାଣ୍ଡିଡେଟ୍ ସିଏ ତ ଭୋଟର ପାଖକୁ ଯିବା କଥା ଯିବେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତ କ୍ୟାଣ୍ଡିଡେଟ୍ ତାଙ୍କ କର୍ତ୍ତବ୍ୟ କଲେ, ଭୋଟର ତାଙ୍କ କର୍ତ୍ତବ୍ୟ କରିବେ 16 ତାରିଖ ଦିନ।
ଆପଣଙ୍କ ଗଣିତ କଣ କହୁଛି, କଣ ହବ?
ଅରବିନ୍ଦ ବାବୁ, ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ, ଆପଣଙ୍କୁ କିଏ ଲାଗୁଛି କି ଏଇ ରାଜ୍ୟସଭା ଗଲେ ଭଲ କରିବ ପରଫର୍ମ ରାଜ୍ୟ ପାଇଁ?
ବର୍ତ୍ତମାନ ମୁଁ ସେଭଳି କିଛି ମନ୍ତବ୍ୟ ଦେବାକୁ ଚାହୁଁନି। ମୁଁ ଏଟା କହିଛି, ଭୋଟ ଦେବା ପରେ ମୁଁ ନିଶ୍ଚିତ ଭାବେ ଆପଣଙ୍କ ସହିତ ଆଲୋଚନା କରିବି। ମୁଁ ଯେଟା କହିଛି ସେଟା କରିବି ନିଶ୍ଚିତ ଭାବେ।
ନା, ଆପଣଙ୍କ ସହିତ ଅଧିକ ଯୋଗାଯୋଗରେ କିଏ? କାରଣ ଆପଣ ତ ଅଧିକ
ଅଧିକ ଯୋଗାଯୋଗ ସମସ୍ତେ ଥରେ ଥରେ ଯୋଗାଯୋଗରେ ଅଛନ୍ତି, ଆଉ କିଏ ଯୋଗାଯୋଗରେ ନାହାନ୍ତି।
ହଁ, ଆପଣ ବିଜୁ ଜନତା ଦଳକୁ ଫେରିବେ?
ନାଇଁ, କଣ କରିବି ସେ ନିଷ୍ପତ୍ତି ବର୍ତ୍ତମାନ କିଛି ନିଆହେଇନି। ମୁଁ ଫେରିବା ଉପରେ ମୁଁ ମୋ ମତ ଦେଇସାରିଛି।
ହଁ,
ସେ ପ୍ରଶ୍ନ ଆମେ ମାନେ ଆଉ 2 ମାସ ହେଇଗଲାଣି, ଆଉ ତାପରେ ଆଲୋଚନା କରିବାଟା କିଛି ସେ ନାଇଁ, ସେ ବିଷୟରେ ଆଲୋଚନା, ମୁଁ ଫେରିବା ନ ଫେରିବା ଆଲୋଚନାଟା କାହିଁକି କରିବା ବର୍ତ୍ତମାନ?
ଆଉ ଯଦି ଫେରିବେନି ତାହେଲେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟକୁ ଦେବେ ନା?
ବିଜେଡି ବିଧାୟକ କିଏ ଯୋଗାଯୋଗରେ ହେଲେଣି କି ବର୍ତ୍ତମାନ?
ନାଇଁ, ମୋ ସହିତ ଯୋଗାଯୋଗ କରିନାହାନ୍ତି।
ଲଢେଇ କାହା କାହା ଭିତରେ ହବ ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିନି, 5 ଜଣ ଭିତରେ ଲଢେଇ ହେବ, ଏଇଟା କ୍ଲୋଜ ଫାଇଟ୍ ହବ। ଦେଖିବେ, ଆପଣ ଯୋଉ ଭାବୁଛନ୍ତି ଇଏ 1 ନମ୍ବର, ସେ 2 ନମ୍ବର, 3 ନମ୍ବର, ଦେଖିବେ ଆପଣ ଯୋଉ ଆକଳନ କରୁଛନ୍ତି ମତେ ଲାଗୁଛି ଆକଳନ କେହି କରିପାରିବେନି। କାହାକୁ ଅଧିକା ଭୋଟ ମିଳେ କେହି କହିପାରିବେନି।
ଏମିତି ବି ଅଛି କି ଚାନ୍ସ?
ଏମିତି ଭଳି ଚାନ୍ସ ଅଛି ମତେ ଲାଗୁଛି।
କଣ ଏଥର ହବ ବୋଲି ଆପଣ ଭାବୁଛନ୍ତି? କେତେ ହବ?
ମୁଁ କିଛି ଭାବୁ, ମୁଁ ଭାବୁଛି ଯେ ଆମେ ଯୋଉ ଭାବୁଛୁ ଇଏ 1 ନମ୍ବର ସେ 2 ନମ୍ବର, କିଏ 1 2 3 4 ଯୋଉ ରାଙ୍କିଙ୍ଗଟା ଆମେ କହିପାରିବାନି। ସେଟା ହେଇଯାଇପାରନ୍ତି, କିଏ ଜାଣିଲା, କହିହଉନି, ହେଇଯାଇପାରନ୍ତି।
ଦିଲ୍ଲୀପ ଦେବ ଏକ ନମ୍ବର ହେଇଯିବେ।
କଣ ଆପଣଙ୍କ ଗଣିତ କଣ କଣ କହୁଛି?
ନାଇଁ, ମୁଁ ତ ଗଣିତ ମୋର ମାନେ ସରିନି, କଷା ସରିନି। କଷା ସରିଗଲେ ମୁଁ ଆପଣଙ୍କୁ କହିଦେବି।
ହବ।
ଯୋଉଦିନ ଗଣିତ ମୁଁ କଷି ସାରିବି ଆପଣଙ୍କୁ କହିଦେବି ଯେ ଗଣିତ କଷା ସରିଗଲା, ମୋ ଉତ୍ତର ଏଇଆ। ଏବେ ସେ ଉତ୍ତର ସହିତ ଯଦି ଉତ୍ତର ମ୍ୟାଚ୍ କରିବ, ଦେଖିବା କଣ ହଉଛି।
ଆଚ୍ଛା, ଦିଲ୍ଲୀପ ରାୟଙ୍କ ପାଖରେ ସଂଖ୍ୟା ନାହିଁ, କିନ୍ତୁ ପୂର୍ବରୁ ସେ ସଂଖ୍ୟା ନଥାଇକି ମଧ୍ୟ ଜିତିଛନ୍ତି। ତ ଏଥର ଆପଣଙ୍କୁ ଲାଗୁଛି ଯୋଉ ଦିଲ୍ଲୀପ ରାୟଙ୍କ, ଯେହେତୁ ଆପଣ ତାଙ୍କ ସହିତ ଜଡ଼ିତ, ଆପଣଙ୍କ ପରିବାର ଜଡ଼ିତ, ଆଲୋଚନା
ନାଇଁ, ମାନେ ନାଇଁ, ଜଡ଼ିତ ଆଉ ପରିବାର ଜଡ଼ିତ ଆପଣ ଯାହା କହୁଛନ୍ତି, ମାନେ ସବୁଦିନ ଦେଖା ସାକ୍ଷାତ ହୁଏ ନାହିଁ। ସେ ଘରକୁ ଯେତେବେଳେ ଆସନ୍ତି ବଡ଼, ମୁଁ ନମସ୍କାର କରିବା କଥା ମୁଁ କରେ। ସେଟା ସେଥିରେ ମାନେ ଇଲେକ୍ସନ ତ ମୋର ବି ଏଇଟା ପ୍ରଥମ ଇଲେକ୍ସନ, ତ ମୁଁ ଏ ବିଷୟରେ ଏତେ ଚିନ୍ତିତ ନୁହେଁ। ମୁଁ ଆଗରୁ ମଧ୍ୟ କହିଛି ରାଜ୍ୟସଭା ନେଇକି ମୁଁ ଏତେ ଚିନ୍ତିତ ନୁହେଁ। ତ ବର୍ତ୍ତମାନ ମୋ ଭୋଟ ଏକା ନୁହେଁ, ଅନ୍ୟମାନଙ୍କ ଭୋଟ ବି ନିର୍ଭର କରିବ।
ଏକ୍ସାଇଟେଡ୍ ଅଛନ୍ତି ଭୋଟ ଦେବା ପାଇଁ?
ଆପଣ କାହାକୁ କହୁନାହାନ୍ତି?
କୋଉଟା?
ଆପଣଙ୍କର ଯେ ସାଙ୍ଗସାଥି ତା ଭିତରେ କି କାହାକୁ
ନାଇଁ, ମୁଁ କାହା ପାଇଁ ଲବି କରୁନାହିଁ। ଏଇଟା ବି ଖୋଲାଖୋଲି ଭାବେ କହୁଛି, ମୁଁ କାହା ପାଇଁ ଲବି କରୁନାହିଁ।
କଥା ତ ହଉଥିବେ ଆପଣ, ନହେଲେ ବି ବିଜୟ ବାବୁ କଥା ହଉଥିବେ କି କାହାକୁ ଦେଲେ ଭଲ, ଆପଣ ଜାଣୁଥିବେ।
ବାପା ମାନେ ମୁଁ ଆଉଥରେ କହିଛି, ବିଜୟ ମହାପାତ୍ରଙ୍କୁ ଏଥିରୁ ଟାଣନ୍ତୁ ନାହିଁ। ଏଇଟା ମୁଁ ଜାନୁଆରୀ 15 ତାରିଖ କହି ଆସୁଛି, କୌଣସି ଟାଣନ୍ତୁ ନାହିଁ। ସେ ତାଙ୍କର କଣ କରୁଥିବେ ସେ ଜାଣିଥିବେ, ଆପଣ ତାଙ୍କୁ ପଚାରିବାଟା ଠିକ ହବ।
କିଛି ଅସନ୍ତୋଷ ଯୋଉମାନେ ଏମଏଲଏ, କିଛି ୟଙ୍ଗ ଏମଏଲଏ ଆପଣଙ୍କ ସହିତ କଥା ହଉଥିବେ, ଯୋଉମାନେ ସାଙ୍ଗ ହୁଅନ୍ତି।
ନାଇଁ, ମୋ ସହିତ କେହି କଥା ହୁଅନ୍ତି ନାହିଁ।
ବିଜେଡି ତ ଆପଣଙ୍କୁ ଏଇ କହି ବାହାର କରିଥିଲା ଯେ ଆପଣ ଯୋଗାଯୋଗରେ ଥିଲେ ଅନ୍ୟ ବିଧାୟକଙ୍କ ସହିତ।
ନାଇଁ, ସେଇଟା ତ ମିଛ ଥିଲା ନା। ବିଜେଡି ଯୋଉ ଯୋଉ ଆଲିଗେସନ ଲଗେଇଥିଲା ସେଟା ମିଛ ଆଲିଗେସନ ଥିଲା, ଏଇଟା ସାବ୍ୟସ୍ତ ହେଇଗଲା। ସେ କଥା ବି 2 ମାସ ହେଇଗଲାଣି, ଆଉ ତାପରେ ଆଲୋଚନା କରିବାଟା ମତେ ଠିକ ଲାଗୁନି।
ନାଇଁ, ରାଜ୍ୟସଭା ପାଇଁ କିଏ ଯୋଗାଯୋଗରେ ନା କେହି ପରାମର୍ଶ ଲୋଡୁନାହାନ୍ତି?
କେହି ଯୋଗାଯୋଗ ନାହାନ୍ତି, କେହି ଯୋଗାଯୋଗ ନାହାନ୍ତି, କେହି ପରାମର୍ଶ ଲୋଡ଼ି ମୁଁ ନବାଗତ, ମୋଠୁ କଣ ପରାମର୍ଶ ଲୋଡ଼ିବେ? ଯିଏ ଅଭିଜ୍ଞ ତାଙ୍କଠୁ ପରାମର୍ଶ ଲୋଡ଼ିବେ।